ଦେବଦୂତ ସାଜିଲେ ଗ୍ରାମବାସୀ ଏବଂ ଆଶା ଦିଦି। ଯେଉଁ ଆଶା ଦିଦି ଦିନେ ଗାଁର କୌଣସି ଅସୁବିଧା ଥିଲେ ବା ଲୋକଙ୍କ ଦୁଃଖ ବୁଝିବାରେ ଛିଡ଼ା ହୋଇଥିଲେ, ସେ ଆଶା ଦିଦି ଜୀବନକୁ ଭୟ ନ କରି କରିଛନ୍ତି ଲୋକଙ୍କୁ ଉଦ୍ଧାର। ଆଶା ଦିଦି ଏବଂ ସ୍ଥାନୀୟ ଲୋକଙ୍କ ସାହସ ବଳରେ ବଞ୍ଚିଗଲା 6ଟି ଜୀବନ। ବିମାନ ଦୁର୍ଘଟଣାରେ ଦେବଦୂତ ସାଜିଥିଲେ କଂସର ଗ୍ରାମବାସୀ ଏବଂ ରାଉରକେଲା ଜଳଦା କଂସର ଗାଁରେ ବିମାନ ଦୁର୍ଘଟଣାରେ ବର୍ତ୍ତମାନ କଂସର ଗ୍ରାମବାସୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଗତ 10 ତାରିଖରେ ଯେତେବେଳେ 9 ସିଟର ବିମାନ ଦୁର୍ଘଟଣା ହୋଇଥିଲା, ସେଠାରେ ନିଜର ଜୀବନକୁ ବାଜି ଲଗାଇ କରିଥିଲେ ଲୋକଙ୍କୁ ଉଦ୍ଧାର। ନିଆଁ ଲାଗିବାର ଭୟ ଥିବା ସତ୍ତ୍ୱେ କରିଛନ୍ତି କଂସର ଲୋକେ ଏବଂ ଆଶା ଦିଦି ମିଶି ଦେବଦୂତ ସାଜିଥିଲେ। ପାଖରେ ଥିବା ଲୋକେ ସଙ୍ଗେ ସଙ୍ଗେ ଦୌଡ଼ି ଆସି କରିଥିଲେ ଉଦ୍ଧାର। ମେଡିକାଲ ଟିମ୍ ଏବଂ ପୋଲିସକୁ ଡାକି ସମସ୍ତ ଯାତ୍ରୀଙ୍କୁ ଏବଂ ପାଇଲଟକୁ ଚିକିତ୍ସା ପାଇଁ ପଠାଇଥିଲେ ଆଶା ଦିଦି। ରାଉରକେଲା ଗସ୍ତରେ ଥିବା ପରିବହନ ମନ୍ତ୍ରୀ କହିଛନ୍ତି, ଯେଉଁ ଗ୍ରାମବାସୀମାନେ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯିବ। ଆମେ ଆଶା ଦିଦିଙ୍କର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେଉଁଦିନ ବିମାନ ଦୁର୍ଘଟଣା ଘଟିଥିଲା, ସେଦିନ ସେ ନିଜ ଜୀବନକୁ ବାଜି ଲଗାଇ ଯେଉଁମାନେ ଆହତ ହୋଇଥିଲେ ବା ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ ସେମାନଙ୍କୁ ଉଦ୍ଧାର କରିବା ଠାରୁ ଆରମ୍ଭ କରି ତାଙ୍କ ପ୍ରାଥମିକ ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି କରିଥିଲେ ଆଶା ଦିଦି। ସାଧାରଣତଃ ଆଶା ଦିଦି ଗାଁର ଲୋକଙ୍କ ସହିତ ଛିଡ଼ା ହୁଅନ୍ତି, ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତି, କିନ୍ତୁ ସେଦିନ ଥିଲା କିଛି ଭିନ୍ନ, କାରଣ ଦୁର୍ଘଟଣାରେ ସାମିଲ ହେବା ବା ଉଦ୍ଧାର କରିବା ଏହା ମଧ୍ୟ ଆଶା ଦିଦିଙ୍କ ପାଇଁ ନୂଆ ଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସ୍ମୃତିରଞ୍ଜନ, ଯେଉଁମାନେ ଉଦ୍ଧାର କରିଥିଲେ ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏବଂ ସବୁଠୁ ବିରଳ ଘଟଣା କୁହାଯାଇପାରେ ଆଶା ଦିଦି ନିଜେ ଯାଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେବା, ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା। କ୍ଷମା କରିବେ, ସ୍ମୃତିରଞ୍ଜନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣା ହେଲା ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଶ୍ୱସ୍ତିକର କଥା କୁହାଯାଇପାରେ କି ବିମାନରେ ଥିବା ସମସ୍ତ ଯାତ୍ରୀ, ଅର୍ଥାତ୍ 4 ଜଣ ଯାତ୍ରୀ, ପାଇଲଟ ଏବଂ କୋ ପାଇଲଟ ସମସ୍ତେ ସୁରକ୍ଷିତ ଅଛନ୍ତି, କାହା କୌଣସି ମଧ୍ୟ ଜୀବନହାନି ହୋଇନାହିଁ। କିନ୍ତୁ ଦୁର୍ଘଟଣା କେତେ ଭୟଙ୍କର ଥିଲା ବା କେତେ ମର୍ମନ୍ତୁଦ ଥିଲା ଆମେ ଏ ଚିତ୍ର ଦେଖିଲା ପରେ ବୁଝିପାରୁଛେ। ଯେତେବେଳେ ଖୋଲା ପଡ଼ିଆରେ ଦୁର୍ଘଟଣା ଘଟିଲା, ଅର୍ଥାତ୍ ପାଇଲଟ ଜଣକ ମେଡେ କରିଥିଲେ ଏବଂ ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ କ'ଣ ଥିଲା ଚିତ୍ର, କିଭଳି ଉଦ୍ଧାର କରାଯାଇଥିଲା ଆମେ ଆପଣଙ୍କୁ ସୂଚନା ଦେଉଛୁ। ସ୍ମୃତିରଞ୍ଜନ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ସ୍ମୃତିରଞ୍ଜନ, ଆଶା ଦିଦିଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତାଙ୍କର କାର୍ଯ୍ୟ ଯାହା କରିଗଲେ ନିଶ୍ଚୟ ଅନେକ ପ୍ରଶଂସାର ହକଦାର ସେ।
ନିଶ୍ଚିତ ବିଭୁ, ଯଦି କହିବା ଯେଉଁ ଦୁର୍ଘଟଣା ଘଟିଥିଲା ବିମାନ ଦୁର୍ଘଟଣା, ବିମାନ ଦୁର୍ଘଟଣାରେ ମୁଖ୍ୟ ଭୂମିକା ରହିଥିଲା ଗ୍ରାମବାସୀଙ୍କର ଏବଂ ଆଶା ଦିଦିଙ୍କର। ସେମାନେ ଦେବଦୂତ ସାଜି ଯେଉଁ ପାଇଲଟ ଅଛନ୍ତି, ଯେଉଁମାନେ ଯାତ୍ରୀ ଥିଲେ ତାଙ୍କୁ ଦେବଦୂତ ସାଜି ତାଙ୍କୁ ରକ୍ଷା କରିଥିଲେ। ପ୍ରଥମତଃ ସେମାନେ ଯେତେବେଳେ ଏରୋପ୍ଲେନ୍ଟି, ଯେତେବେଳେ ଜେଟ୍ଟି ଆସିଲା, ଯେତେବେଳେ ମାଟିରେ ବାଡ଼େଇ ହେଲା, ସେହି ସମୟରେ ଯେତେବେଳେ ମୁଖ୍ୟ କଥା ହେଉଛି ଯେଉଁ ଜେଟ୍ ରହିଛି, ଜେଟ୍ରୁ ମଧ୍ୟ ଯେଉଁ ତେଲ ମଧ୍ୟ ବାହାରୁଥିଲା, ତାହାକୁ ଭୟଭୀତ ନ କରି ଗ୍ରାମବାସୀମାନେ ଏବଂ ଯେଉଁ କହିବା ଆଶା ଯେଉଁ ଦିଦି ରହିଥିଲେ ସେମାନେ ଭୟଭୀତ ନ କରି ସେ ସିଧାସଳଖ ଭାବରେ ବିମାନ ପାଖକୁ ଯାଇଥିଲେ ଏବଂ ବିମାନରୁ ଆପଣଙ୍କର ପ୍ରଥମେ ଯେଉଁ ପାଇଲଟ ଅଛି 2 ଜଣ ପାଇଲଟକୁ ଉଦ୍ଧାର କରିଥିଲେ। ତାପରେ ଆପଣଙ୍କର ଯେଉଁ ଯାତ୍ରୀ 4 ଜଣ ଥିଲେ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ପ୍ରଥମେ ଆପଣଙ୍କର ଲୋକାଲ ପୋଲିସକୁ ସୂଚନା ଦେଇଥିଲେ।
ବିଲକୁଲ, ସବୁକିଛି ସେ ସମୟରେ ସେମାନେ ପରିଚାଳନା କରିଥିଲେ ଏବଂ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଧନ୍ୟବାଦ ସ୍ମୃତିରଞ୍ଜନ।